ସନ୍ ହସ୍ପିଟାଲରେ ଲାଗିଛି ନିଆଁ। ସନ୍ ହସ୍ପିଟାଲରେ ଆଜି ଲାଗିଛି ନିଆଁ। ପୂର୍ବରୁ ଏପରି ଘଟିଥିବା ଅଗ୍ନିକାଣ୍ଡ ଯୋଗୁଁ ଘଟିଥିବା ପରିସ୍ଥିତି ମାନସରୁ ଲିଭି ନଥିବା ବେଳେ ଆଜି କଟକ ଜିଲ୍ଲାର ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ସ୍ଥିତ ସନ୍ ହସ୍ପିଟାଲରେ ନିଆଁ ଲାଗିଯିବାର ଲାଇଭ୍ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। କଟକ ଡିସିପି, ଏସିପି, ମୁନିସିପାଲିଟି କମିଶନରଙ୍କ ସହ କଟକ ବିଧାୟକ ଏମଡି ମୋକିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିସହ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହ ପୁଲିସ ମୁତୟନ ରହି ପରିସ୍ଥିତିକୁ ଆୟତ୍ତ କରିଛନ୍ତି। ହସ୍ପିଟାଲର କ୍ୟାଣ୍ଟିନ୍ ବିଭାଗରେ ନିଆଁ ଲାଗିଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ କେହି ମୃତାହତ ନ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ ସନ ହସ୍ପିଟାଲର ଜନୈକ କର୍ମଚାରୀ ନିଆଁ ଆୟତ୍ତ କରୁଥିବା ବେଳେ ତାଙ୍କ ଗୋଡ଼ରେ ଲାଗିଛି ଆଘାତ। ତେବେ ଘଟଣାସ୍ଥଳରେ କଟକ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।